ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ତେନ୍ତୁଳିପଡ଼ାଠାରେ ମା ଡକରିଙ୍କ ପୂଜା। ତେନ୍ତୁଳିପଡ଼ାଠାରେ ମା ଡକରିଙ୍କ ପୂଜା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଜନଶ୍ରୁତି ପ୍ରକାରେ ମାଙ୍କ ଉତ୍ପତ୍ତି ସ୍ଥାନ ଥୁଆମୂଳ ରାମପୁର ବିରିକୋଟ ପଞ୍ଚାୟତର ତେନ୍ତୁଳିପଡ଼ା ଗ୍ରାମର ଏକ ଜଙ୍ଗଲରେ ବୋଲି ପୂର୍ବପୁରୁଷମାନେ କୁହନ୍ତି। ଏଠିକାର କିମ୍ବଦନ୍ତୀ କହେ, ଲାଲ ସୂତା ମାଝୀ ନାମକ ଏକ ଆଦିବାସୀ ମହିଳା ଜଙ୍ଗଲକୁ କନ୍ଦା ଖୋଳିବା ପାଇଁ ଯାଇଥିଲେ। ଏହି ସମୟରେ ମା ଡଙ୍କରୀଙ୍କ ଦର୍ଶନ ପାଇଥିଲେ। ଏହା ନେଇ ସେ ରାଜା ଯୁବରାଜକୁ ସମସ୍ତ ବିଷୟ କହିଥିଲେ। ଜୟପାଟଣା ରାଜା ଯୁବରାଜ ସେହି ଦିନଠାରୁ ଅଞ୍ଚଳର ପ୍ରଜାମାନଙ୍କୁ ଡାକି ମା ଡକରୀ ବୁଢ଼ୀଙ୍କର ପୂଜା କରିବା ପାଇଁ ଅନୁମତି ଦେଇଥିଲେ। ଏହି କ୍ରମରେ ସେବେଠାରୁ ଆଜି ପର୍ଯ୍ୟନ୍ତ ତେନ୍ତୁଳିପଡ଼ାଠାରେ ମାଙ୍କର ପୂଜା ବହୁ ଆଡମ୍ବର ସହକାରେ ପାଳନ କରାଯାଉଅଛି। ଏଠିକାର ଆଦିବାସୀମାନେ ପୂର୍ବ ପରମ୍ପରା ଓ ନୀତି ଅନୁସାରେ ମାଙ୍କର ପୂଜା କରିଥାନ୍ତି। ଏବଂ ଲୋକଙ୍କୁ ଆକର୍ଷଣ କରିବା ପାଇଁ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମଧ୍ୟ ପୂଜା କମିଟି ତରଫରୁ ମହା ଆଡମ୍ବରରେ ପୂଜା ପାଳନ କରାଯାଇଥିଲା। ରାତ୍ରି ସମୟରେ ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକରେ ସଜାଯିବା ସହ ମନୋରଞ୍ଜନ ନିମନ୍ତେ ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.